ଆଜି ମୁଁ ଏଇନେ ସିମେଇ କ୍ଷୀରି ବନାଉଛି। ସେଥିପାଇଁ ମୁଁ ଏଠି ଦେଶୀ ଯେଉଁ ଗୁଆ ଘିଅ ଅଛି, ସେ ଗୁଆ ଘିଅରୁ 2 ଚାମଚ ନେଇକି ତା ଦେହରେ ସିମେଇ ଗୋଟେ ପକେଇକି ତାକୁ ଭଲସେ ଭାଜି ଦେଉଛି ଟିକେ। ହଁ, ନା ନା, ରଖିଦେ ସେ ଯେଉଁ ପିଙ୍କ କଲର୍ ଡବାରେ। ତ ଗୁଆ ଘିଅ 2 ଚାମଚ ନେଇଛି, ତା ଦେହରେ ଭମିସେଲି ଯେଉଁ ସିମେଇ ପକେଇକି ଭଲସେ ଫ୍ରାଏ କରିନେଉଛି। ଟିକେ ଭଲସେ ଫ୍ରାଏ ହେଇଗଲେ ତା ଦେହରେ ମୁଁ କ୍ଷୀର ଆଡ଼୍ କରିବି। ଏଇଠି କ୍ଷୀରକୁ ଫୁଟେଇକି ରଖିଦେଇଛି। ହାଫ୍ ଲିଟର କ୍ଷୀର ନେଇଛି। ଅଳ୍ପ ଟିକେ ଭମିସେଲି ବୋଲି ହାଫ୍ ଲିଟର କ୍ଷୀର ନେଇଛି। ତ ଦେଖନ୍ତୁ, ପୁରା ଭଲସେ ଭାଜି ହେଇଗଲାଣି। ମୁଁ ଏବେ କ୍ଷୀର ଆଡ଼୍ କରିବି। ତ ମୁଁ ଏଠି ଦେଖନ୍ତୁ କ୍ଷୀର ଦେଇଦେଇଛି, ଆଉ ଟିକେ ଅମୁଲ ବି ଗୋଳେଇକି ପକାଇ ଦେଇଛି। ମୋତେ ସବୁଥିରେ ଚା ହଉ, କ୍ଷୀରି ହଉ, ଅମୁଲର ଫ୍ଲେଭର୍ ଟିକେ ନ ଆସିଲେ ଭଲ ଲାଗେନି। ସେଥିପାଇଁ କ୍ଷୀର ସହିତ ମୁଁ ଅମୁଲ ଦେଇଦେଇଛି। ଏଠି ଚିନି ଦେଇଦେବି। ମୁଁ ଏଠି ଡ୍ରାଏ ନଟ୍ସରେ କାଜୁ ନିଏ, କିସମିସ୍ ନିଏ, ଅଲମଣ୍ଡ ନିଏ। ତାକୁ ସବୁ ଛୋଟ ଛୋଟ ଚପ୍ କରିକି ଘିଅରେ ଫ୍ରାଏ କରିକି ଦିଏ। କିନ୍ତୁ ଆଜି ଦେବିନି, କାରଣ ମୋ ଝିଅ ସେଗୁଡ଼ା ପସନ୍ଦ କରୁନି। ମାନେ ସେମିତି ର ଖାଇବାକୁ ପସନ୍ଦ କରୁଛି। ଯଦି ତରକାରୀରେ କାଜୁ ବଟା ଦିଆହେଉଛି ଖାଉନି, କି କ୍ଷୀରିରେ କାଜୁ ପଡ଼ିଲେ ଖାଉନି। ତ ସେଥିପାଇଁ ମୁଁ ଆଉ ଦେଉନି। ଏଗୁଡ଼ା ଲାଗିଯିବ କାଳେ, ସେଥିପାଇଁ ମୁଁ ଏମିତି ଚଲାଉଛି। କିଛି ସମୟ ଚଲେଇବି, ଜଷ୍ଟ କ୍ଷୀରଟା ଫୁଟି ଆସିଲେ ତାକୁ ଛାଡ଼ିଦେବି। ଆଜି ସିମେଇ କରିବାର କିଛି ପ୍ଲାନିଂ ନଥିଲା। ଆକ୍ଚୁଆଲି ଆମ ତଳ ଘରେ ଯିଏ ରହୁଛନ୍ତି, ଦେଖନ୍ତୁ ଫୁଟିଲାଣି କ୍ଷୀର, ସେଥିପାଇଁ ମୁଁ ଛାଡ଼ିଦେଲି। ତ ଆମ ତଳ ଘରେ କ୍ଷୀର ଆକ୍ଚୁଆଲି ସେ ଦେଇକି ପଳେଇଛନ୍ତି, ଆଉ ଏମାନଙ୍କ ମନେ ନାହିଁ, ଆମକୁ କହିନାହାନ୍ତି। ଆମେ ଯେତେବେଳେ ଯାଇକି, ମାନେ ମୁଁ ଓମଫେଡ଼ କ୍ଷୀର ଆଣିକି ଗରମ କରିସାରିଲିଣି, ତାପରେ ସେ ମାଉସୀ ଆସିକି କହିଲେ କି ତୁମର କ୍ଷୀରଟା ଆମ ଘରେ ରହିଯାଇଛି। ଆଉ ସେ ତ ରଖିଦେଇଛନ୍ତି, ଆଉ କ'ଣ କରିବି ତାକୁ? ପୁଣି ମୁଁ କହିଲି ହଉ, ଯଦି ଦେଇଥିଲେ ଦେଇଦିଅ, ଆମେ ତ ଆଣି ସାରିଲୁଣି। ଆଉ ଡବଲ୍ କ୍ଷୀର ହେଇଗଲା। ମୁଁ ସେଥିପାଇଁ ଭାବିଲି ଟିକେ ସିମେଇ ବନେଇଦେବି। ମୋତେ ସେମିତିରେ ବି ସିମେଇ ଖାଇବାକୁ ଭଲ ଲାଗେ, ଆଉ ହଜବେଣ୍ଡକୁ ବି ଭଲ ଲାଗେ, ଆଉ ଝିଅ ଟିକେ ଟିକେ ଖାଏ, ତାକୁ ସେମିତିରେ ବି କିଛି ଖାଇବାକୁ ଭଲ ଲାଗେନି। ସେଥିପାଇଁ ମୁଁ ବନେଇଦେଲି। ଟିକେ କମେଇଦେବି, ହେଲେ କ୍ଷୀର ଗୁଡ଼ା ମରିଯିବ। ତାକୁ ଟିକେ ଭମିସେଲି ଗୁଡ଼ା କ୍ଷୀରରେ ଭଲସେ ଫୁଲିବାକୁ ଦେବା। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଏଠି ଝିଅ ସ୍କୁଲ ଯାଉଛି, ମୁଁ ଯାଇନି, ତା ବାବା ଯାଉଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କାମ କରୁଛି ଆଜିର। କାଲି ବାସ୍ ଅଳ୍ପ କିଛି କ୍ଲିପ୍ ନେଇଥିଲି, ସେଥିପାଇଁ ଆଜିର କ୍ଲିପ୍ ନେଇକି ମୁଁ ଆଡ଼୍ କରିକି ଭିଡ଼ିଓ ଦେଇଦେବି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ମୁଁ ଏଇନେ ଆଳୁ ଭାଜୁଛି, ଚିକେନ୍ କରିବି। ତ ମୋର ଚିକେନ୍ ପାଇଁ ଆଳୁ ଭଜା ସରିଯାଇଛି। ଏବେ ମୁଁ ପିଆଜ ପକାଇବି। ପିଆଜ ପକାଇବା ପୂର୍ବରୁ ଗରମ ତେଲରେ ତେଜପତ୍ର ଟିକେ ପକାଇଦେଲି। ଏଠି ଗୋଟା ଗରମ ମସଲା। ଆଉ ଯେହେତୁ ମୋର ଚିକେନର କ୍ୱାଣ୍ଟିଟି କମ୍, ଆମେ 2 ଜଣ ଖାଇବୁ, ଆଉ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ନେଇଛି। ଏଠି କଞ୍ଚା ଲଙ୍କାକୁ ଜଷ୍ଟ ଫାଳ କରିକି ପକାଇଦେଲି। ପୁରା ଫାଳ କରିନି, ଖାଲି ଫୁଟିବ ବୋଲି ତାକୁ ଛୁରୀରେ ଜଷ୍ଟ ଟିକେ ଟିକେ କାଟି ଦେଇକି ପକାଇଦେଲି। ତାପରେ ପକାଇବି ପିଆଜ। ସରିଗଲା। ତ ପିଆଜ ଜଲ୍ଦି ମଉଳିଯିବ ବୋଲି ଟିକେ ଲୁଣ ପକାଇ ଦେଉଛି। ଏପଟେ ଭାତ ଫୁଟିଲାଣି। ଏତେ ଜଲ୍ଦି ଚିକେନ୍ ମୁଁ କେବେ କରିନଥିଲି, ସବୁବେଳେ ଲେଟ୍ରେ କରେ, ନହେଲେ ଇଏ ସକାଳୁ ମାନେ ଲଞ୍ଚ ନେଇକି ମାଛ କି ଅଣ୍ଡା ନେଇଯାଆନ୍ତି। ଆଜି ଫାଷ୍ଟ ଟାଇମ୍ ଏତେ ସକାଳୁ ମୁଁ ଚିକେନ୍ ବନାଉଛି।
ତ ଚିକେନ୍ ପାଇଁ ପିଆଜ ହେଉଛି, ଭାତଟା ବି ଫୁଟିଛି। ମୁଁ କହିଲି ଟିକେ ଯାଇକି ବସିଯାଏ ଫ୍ୟାନ୍ରେ, ଗରମ ହେଉଛି ବାଜର। ସକାଳୁ ଉଠୁଛି ମାନେ ନନଷ୍ଟପ୍ କାମ କରିବା ପାଇଁ ପଡ଼ୁଛି।
ମାନେ ଭଲ ଲାଗୁନି ମୋତେ। ଏତେ ସକାଳୁ ଉଠିବା ଅଭ୍ୟାସ ନାହିଁ। ମୁଁ ଅଭ୍ୟାସ ନାହିଁ କ'ଣ, ମୁଁ ଉଠିପାରେନି। ମୋତେ ଭାରି ମାନେ ଯେମିତି ଲାଗେ, ଯେମିତି ସକାଳୁ ଉଠିଲେ ଯେମିତି ମୋ ବଡ଼ିଟା ପୁରା ଭାରି ହେଇଯାଇଛି। ମୁଁ ପାଦ ପକେଇଲେ ମୋ ପାଦ ଦରଜ ଲାଗେ, ଆଖି ଏଗୁଡ଼ା ସବୁ ଭାରି ଭାରି ଲାଗେ, ମୁଣ୍ଡଟା ଭାରି ଲାଗେ। ସେଥିପାଇଁ ମୁଁ ଏତେ ସକାଳୁ ଉଠେନି। କାରଣ ମୁଁ ଉଠିବି ମାନେ ମୋତେ ଆଉ ବସିବାକୁ ଟୋଟାଲ୍ ଭଲ ଲାଗେନି। ମୁଁ ଉଠିବି ମାନେ କାମ କରିବି। ସମସ୍ତେ ଇଏ କହନ୍ତି ଯେ ତୁ ଶୀଘ୍ର ଉଠିଯା, ଉଠିକି ଟିକେ ବସ, ବସିକି ଏପଟ ସେପଟ ଚାଲାବୁଲା କରି କର। ମୁଁ କହିବି ନାହିଁ, ମୁଁ ଉଠିବି ମାନେ କାମ କରିବି। ସେଥିପାଇଁ ମୁଁ ଜଲ୍ଦି ଉଠେ ନା। ତ ସେମିତି ମାନେ ହେଉଛି, ଜଲ୍ଦି ଉଠି ପଡ଼ୁଛି, ସେଇ ହିସାବରେ ଗାଧୋଇ ପାଧେଇକି ଠାକୁର ପୂଜା, ଘର କାମ ସେ କରିଦେଉଛି। କରିଦେଲାକୁ ମୁଣ୍ଡ ପୁରା ବେଶୀ ଥଣ୍ଡା ହେଇଯାଉଛି, ମୁଣ୍ଡ ଆଖିରୁ ସବୁ ପାଣି ଗଡ଼ୁଛି, ତଣ୍ଟି ଗୁଡ଼ା ବି ଦରଜ ହେଇଯାଇଛି। ଆଉ କ'ଣ କରିବି? ଆଉ ଝିଅକୁ ତ ସକାଳୁ ମୁଁ ଯଦି ଛାଡ଼ିବା ପାଇଁ ଯାଉଛି, ତାହେଲେ ଏପଟେ ରୋଷେଇବାସ ଲେଟ୍ ଟିକେ ହେଇଯାଉଛି। ସେ ଖାଇକି ଅଫିସ୍ ଯିବେ ନା ଲେଟ୍ରେ। ଯେହେତୁ ଆମେ ମାନେ ଏତେ ଦୂରରେ ରହୁଛୁ, ସେଥିପାଇଁ ସେ ଅଫିସ୍ ଟାଇମିଂ ଟିକେ ଲେଟ୍ ପକେଇଛନ୍ତି। ଗୋଟେ ୱିକ୍, ଗୋଟେ ୱିକ୍, ଦୁଇଟା ୱିକ୍ ମୁଁ ଜାଣିନି, ଟିକେ ଲେଟ୍ରେ ପକେଇଛନ୍ତି। ଆଉ ଲେଟ୍ରେ ରହିବେ ମାନେ ଖାଇକି ଯିବେ ନା, ତ ସେଥିପାଇଁ ମୁଁ ସେ ଛାଡ଼ିବା ପାଇଁ ପଳାଉଛନ୍ତି। ମୁଁ 2 ଦିନ ମାତ୍ର ଛାଡ଼ିବା ପାଇଁ ଗଲି, ଛାଡ଼ିବା ପାଇଁ ପଳାଉଛନ୍ତି। ମୁଁ ଘରେ ରହିକି ରୋଷେଇବାସ ଏମିତି କରିଦେଉଛି। ଯଦି ହେବ ଆଜି ତାକୁ, କାଲି ଆଣିବା ପାଇଁ ଯାଇନଥିଲି, ଯଦି ହେବ ଆଜି ତାକୁ ଟିକେ ଆଣିବା ପାଇଁ ଯିବି, ଯଦି କାମ ସରିଯାଇଥାଏ। ଏବେ ତ କାମ ସରିଯିବ ମୁଁ ଭାବୁଛି, କାରଣ ଭାତ ପ୍ରାୟ ମାନେ ଅଧା ହେଇଗଲାଣି। ଆଉ ଚିକେନଟା ତ ହେବାକୁ କେତେ ସମୟ ଲାଗିବ? ଅଧଘଣ୍ଟା କି 45 ମିନିଟ୍ ଲାଗିବ ପୁରା ଟୋଟାଲ୍ ମସଲା ମସଲି ସବୁ ନେଇକି। ତ ଏବେ ମାତ୍ର 9:30 ହେଇଛି, ମୁଁ ଭାବୁଛି ସରିଯିବ। ଆଉ ମୁଁ ଟିକେ ଯିବି, ଝିଅକୁ ନେଇକି ପଳେଇ ଆସିବି। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଟିକେ ଝାଳ ଲାଗିକି ନା ଏଗୁଡ଼ା ସବୁ କୁଣ୍ଡେଇ ହେଉଛି। ତାହେଲେ ଏବେ ପାଇଁ ମୁଁ ରହୁଛି, ମୁଁ ଟିକେ କ'ଣ ଖାଇନିଏ, ପୁଣି ନେକ୍ସଟରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ଦେଖନ୍ତୁ, ପିଆଜ ବଢ଼ିଆ ସେ ହେଇଗଲାଣି। ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ତ ଏଇଠି ଟିକେ ଲୁଣ ଦେଇଦେବି, ହଳଦୀ ଆଉ ଲଙ୍କା। ମିଶେଇ ନିଏ। ତ ଏଇଠି ଟମାଟୋ ନେଇଯାଇଛି। ମସଲାକୁ ଭଲସେ କଷିବା। ମସଲାକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ମସଲାରୁ ଯେତେବେଳେ ତେଲ ଛାଡ଼ିବ, ଜାଣିବା ଯେ ଆମ ମସଲା ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ଚିକେନ୍ ପକାଇବା। ମୁଁ ଏଠି ଟିକେ ଚିକେନ୍ ପାଉଡ଼ର ପକାଉଛି। ଚିକେନ୍ ମସଲା ଯେଉଁ ମାନେ ମାର୍କେଟରେ ମିଳେ, ଯେଉଁ ପ୍ୟାକେଟ୍ ମସଲା, ସେଇଟା ପକାଉଛି। ତ ଏଇଠି ମୋର ଚିକେନ୍ ପାଇଁ ମସଲା ପୁରା ରେଡ଼ି ହେଇଯାଇଥିଲା। ମୁଁ ଚିକେନ୍କୁ ଯେଉଁ ଫାଷ୍ଟ ମ୍ୟାରିନେଟ୍ କରିକି ରଖିଥିଲି, ସେଇଟା ପକାଇଲି। ମ୍ୟାରିନେଟ୍ କରିକି କିଛି ନାହିଁ, ବାସ୍ ଟିକେ ହଳଦୀ, ଟିକେ ଲୁଣ ଆଉ ଜଷ୍ଟ ଗୋଟେ କପ୍ ତେଲ, ଏଇଟା ଗୋଳେଇକି ରଖିଥିଲି। ଏବେ ତାକୁ ଭଲସେ କଷିଦେବି। କ୍ୟାମେରା ଧରିକି ନା ଭଲସେ କଷି ହେଉନି। କଢ଼େଇଟା ଦେଖନ୍ତୁ କେମିତି ହଲୁଛି ଖାଲି। ଗୋଟେ ମାନେ ଧରିକି ତାପରେ କଷିଲେ ଠିକ୍ସେ ହେବ। ସେଥିପାଇଁ ମୁଁ ଏମିତି ଟିକେ ଟିକେ ଖାଲି ମାନେ ଦେଖେଇ ଦେଉଛି। ତାପରେ କ୍ୟାମେରା ଅଫ୍ କରିକି ତାକୁ ଭଲସେ ମୁଁ କଷିବି। ତ ମୁଁ ଭଲସେ କଷିନି ଚିକେନଟା, ନହେଲେ ଭଲ ଲାଗିବନି। ଚିକେନ୍ ମୋର ପୁରା ରେଡ଼ି ହେଇଗଲା।
ତ ଝିଅକୁ ଏବେ ଆଣିବା ପାଇଁ ଯାଉଛୁ। ଛତା ବି ନେଇଯାଇଛି, ବର୍ଷା ଆସିଲାଣି ନା। ମୁଁ କହିଲି ଝିଅର ରେନକୋଟ୍ଟା ନେଇଯାଉ, ସେ କହୁଛନ୍ତି ନାଇଁ, ଡିକିରେ ଜାଗା ନାହିଁ। ତାଙ୍କ ରେନକୋଟ୍ ଆଉ ଅଫିସ୍ ଜିନିଷ କ'ଣ ବସେଇ ଦେଇଛନ୍ତି, ସେଥିପାଇଁ ନେଇନାହାନ୍ତି।
ମୁଁ ଜାଣିଥିଲି ଏଇ ସମୟରେ ଆସିବ, ସବୁବେଳେ ଆସେ। ତ ଏଇଠି ଝିଅର ସଟରଡେ ୟୁନିଫର୍ମ ନେବା ପାଇଁ ଆସିଥିଲୁ। ତାପରେ ମୁଁ ଆଉ କିଛି ଭିଡ଼ିଓ କ୍ଲିପ୍ସ ନେଇନି। ତ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ।